କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତରେ ଗତ 11/3/2022 ତାରିଖ ଶୁକ୍ରବାର ଦିନ 11 ଘଣ୍ଟା ସମୟରେ ନୂତନ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ କୃତାଞ୍ଜଳି ଗୌଡ଼ ଓ ନାୟବ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଗୀତାଞ୍ଜଳି ସାହୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ପରଲସିଙ୍ଗା ଗ୍ରାମ ପଞ୍ଚାୟତକୁ ଏକ ଦୁର୍ନୀତି ମୁକ୍ତ, ଭ୍ରଷ୍ଟାଚାର ମୁକ୍ତ, ଦଳୀୟ ରାଜନୀତି ମୁକ୍ତ କରିବା ଏବଂ ସ୍ୱଚ୍ଛ, ନିର୍ମଳ, ପବିତ୍ର ଶାସନ ତଥା ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ କାମ କରିବାର ସଂକଳ୍ପ ନେଇଛନ୍ତି। ଲୋକଙ୍କର ସେବା ମୋର କାମ। ପ୍ରଥମେ ପରଲସିଙ୍ଗା ହାଇସ୍କୁଲର ଉନ୍ନତି ସହ ରାସ୍ତା, ପାନୀୟ ଜଳ, ଆବାସ ଗୃହ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କାର୍ଯ୍ୟରେ ପ୍ରାଥମିକତା ଦେବି ବୋଲି ନିର୍ବାଚିତ ସରପଞ୍ଚ କୃତାଞ୍ଜଳି ଗୌଡ଼ କହିଛନ୍ତି। ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଯାହା ଯାହା କାମ ସବୁ ବାକି ରହିଛି ଏବଂ ସରକାରଙ୍କର ଯୋଜନା ଯାହା ଆସିବ ତାହା ସବୁକୁ ପୂରଣ କରିବେ ବୋଲି ସରପଞ୍ଚ ଜନତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପରଲସିଙ୍ଗା ଗ୍ରାମ ପଞ୍ଚାୟତର ଜନତାମାନେ କହିଛନ୍ତି ଯେ ଗୋଟିଏ ଆମ ପଞ୍ଚାୟତକୁ ଭଲ ସରପଞ୍ଚ ଏବଂ ନାୟବ ସରପଞ୍ଚ ନିର୍ବାଚିତ ହୋଇଛନ୍ତି ବୋଲି ଖୁବ୍ ଖୁସି ହୋଇଛନ୍ତି ଏବଂ ଏହା ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଛି। କଳାହାଣ୍ଡି ଜିଲ୍ଲାରୁ ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।